ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଜି ହେଲା ଶ୍ରାବଣ ମାସର ପ୍ରଥମ ସୋମବାର। ଆମେ ତ ପାପି ଲୋକ, ଆମେ ତ ସୋମବାର କରିପାରିବାନି କି ବୋଲବମ୍ ଯାଇପାରିବାନି। ଯେଉଁମାନେ ବି ଯାଇଛନ୍ତି, ସେମାନଙ୍କୁ ବହୁତ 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 ଶୁଭେଚ୍ଛା ଆଉ ଶୁଭକାମନା, କେମିତି ଆପଣଙ୍କ ସବୁ ଇଚ୍ଛା ଫୁଲଫିଲ୍ ହଉ। ଚାଲନ୍ତୁ, ଏତିକି ହିଁ ଆମେ କରିପାରିବା। ଆଉ ମହାଦେବଙ୍କ ଇଚ୍ଛା, ସେମାନେ ଯାହାକୁ ଯେମିତି କରିବେ, ଦେବେ ଫଳ ନା ନାହିଁ। ଆଉ ଚାଲନ୍ତୁ, ଆଜି ଗୋଟେ ଏମିତି ରେସିପି ଆପଣମାନେ କେବେ ଦେଖିନଥିବେ, ଏମିତି ମାନେ ଟେଷ୍ଟି ଆଉ ସୁପର। ମାନେ 10 ଟଙ୍କା 20 ଟଙ୍କା ଖର୍ଚ୍ଚରେ ଆମେ ଗୋଟେ 200 300 ଟଙ୍କିଆ ଗୋଟେ ରେସିପି ତିଆରି କରିବା। ଦେଖିଲେ ଆପଣ ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓଟା, ଅଧାରୁ ସ୍କିପ୍ କରି କରି ୱାଚ୍ କଲେ କିଛି ଜାଣିପାରିବେନି। ନିଶ୍ଚିତ ଭାବେ ଫୁଲ୍ ୱାଚ୍ କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ମୋ ଚ୍ୟାନେଲ୍ ତ ଜାଣିଛନ୍ତି, ପୁରା ସବୁ ମିକ୍ସ, ମାନେ କେତେବେଳେ ହସ, କେତେବେଳେ ବ୍ଲଗ୍ସ, କେତେବେଳେ କମେଡ଼ି, କେତେବେଳେ ଚ୍ୟାଲେଞ୍ଜ, କେତେବେଳେ ନୂଆ ନୂଆ ରେସିପି, ଏସବୁ ମୁଁ ଦିଏ। ଯେଉଁମାନେ ଚାହୁଁଛନ୍ତି, ଇଣ୍ଟରେଷ୍ଟ ଅଛନ୍ତି ଦେଖିବା ପାଇଁ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ ଭିଡ଼ିଓଟି। ଆଉ କ'ଣ କମେଣ୍ଟ ଲେଖିକି ଜଣେଇଦେବେ ଆଉ କ'ଣ ଲାଗିଲା। ଆଉ ଚାଲନ୍ତୁ ଦେଖିବା ଆଜିର ରେସିପି। ରେସିପିଟା କରିବା ପାଇଁ ବିସ୍କୁଟ ଦରକାର, ପାର୍ଲେଜି ବିସ୍କୁଟ। ଆପଣ ଯେତିକି ଚାହିଁବେ ସେତିକି ନେଇପାରିବେ। 5ଟା ନିଅନ୍ତୁ, 6ଟା ନିଅନ୍ତୁ, 7ଟା ନିଅନ୍ତୁ, ଯେତେ ପକେଟ୍ ନେଇପାରିବେ। ମୁଁ 2ଟା ନେଇଛି, 2ଟା 10 ଟଙ୍କିଆ। ଦେଖନ୍ତୁ, ଏଇଟା ହେଉଛି ମାନେ ସମସ୍ତଙ୍କର ଫେଭରାଇଟ୍ ବିସ୍କେଟ୍। ମାନେ ଏଇଟା ଫାଷ୍ଟରେ ଯେତେବେଳେ ବାହାରିଥିଲା, ଏବେ ପର୍ଯ୍ୟନ୍ତ ଅଛି ସେଇଟା। ମାନେ ବହୁତ ଲୋକଙ୍କର ପ୍ରିୟ ପୁରା ଏ ବିସ୍କୁଟଟା। ଏ 2ଟା ବିସ୍କୁଟ ଆଉ ରହିଲା ଏଠି ଚକୋଲେଟ୍, ଡେରି ମିଲ୍କ ଚକୋଲେଟ୍। ଆପଣଙ୍କ ପାଖରେ ଯଦି ଲିକ୍ୱିଡ଼ ଅଛି ଚକୋଲେଟ୍ର ଯେଉଁ ସିରପ୍ଟା, ସେଇଟା ନେଇପାରିବେ। ଯଦି ବର୍ନଭିଟା ଅଛି, ସେଇଟା ନେଇପାରିବେ। ଯଦି ହର୍ଲିକ୍ସ ଅଛି, ସେଇଟା ନେଇପାରିବେ। ଆପଣଙ୍କ ଚଏସ୍, ଯାହା ନେଇପାରିବେ। ମୁଁ କିଛି ଚକୋଲେଟ୍ ନେଇଛି ଡେରି ମିଲ୍କର। ଚାଲନ୍ତୁ ବନେଇବା ଆଗ। ପ୍ରଥମେ ମୁଁ କଡ଼େଇଟେ ବସେଇ ଦେଇଛି, ତାପରେ ଗୋଟେ ଷ୍ଟାଣ୍ଡଟେ ଦେଇଦେଇଛି, ତାପରେ ଗୋଟେ ତାଟିଆଟେ ଦେଇଛି, କାରଣ ଉପରେ ବସିଲେ ଆମର ବୁଡ଼ି ଯାଇପାରେ। ପ୍ରଥମେ ଆମେ ପାଣି ଦେଇଦେବା କିଛି। ବାସ୍, ପାଣି ଦେଇଦେଲେ, ତାପରେ ଆକୁ ଦେଇଦେବା। ବାସ୍, ତାପରେ ବିସ୍କୁଟ ଗୁଡ଼ିକ ଏମିତି ରଖିଦେବା ସଜେଇକି। ଦେଖନ୍ତୁ, ଯେତିକି ଆପଣ କ୍ୱାଣ୍ଟିଟି ନେଇପାରିବେ, କମ୍ ବେଶୀ ଯେତିକି ନେଇପାରିବେ, ସଜେଇକି ରଖିଦେବା। ଆକୁ ଆମେ କିଛି ସମୟ ଷ୍ଟିମ୍ କରିବାକୁ ଛାଡ଼ିଦେବା। ବାସ୍, ଏତିକି ହିଁ ରଖିଦେବା। ତାପରେ ଗୋଟେ ଘୋଡ଼େଇ ଦେବା। ବାସ୍, ଏତିକିରେ ଆକୁ ଆମେ ଷ୍ଟିମ୍ କରିବାକୁ ଛାଡ଼ିଦେବା। ଚାଲନ୍ତୁ ଦେଖିବା। ତାତୁଛି କେଡ଼େ ତ କାଢ଼ିଦେବା। ଆମର ଲେଡ଼ିଜ୍ ମାନଙ୍କର କ'ଣ ତାତିଲେ। ଦେଖନ୍ତୁ, ବିସ୍କୁଟ ଆମ ପୁରା ଷ୍ଟିମ୍ ହେଇଯାଇଛି। ଦେଖନ୍ତୁ, ଚାଲନ୍ତୁ ଗୋଟେ ପାତ୍ରକୁ ତାକୁ କାଢ଼ିଦେବା। ତାପରେ ସାଙ୍ଗମାନେ, କିଛି ଅମୁଲ ଆମେ ନେବା। ଅମୁଲ ତ ସମସ୍ତଙ୍କ ଘରେ ପ୍ରାୟ ଥିବ। ସେଥିରେ ଟିକେ ଗରମ ପାଣି ଦେଇଦେବା, ଭଲ ଭାବରେ ଆକୁ ଫେଣ୍ଟି ଦେବା। ତାପରେ ଗୋଟେ କଡ଼େଇ ନେଇଯିବା, ଆକୁ ଢାଳିଦେବା। ଆକୁ ଯେମିତି ଖୁଆ ଆମର ତିଆରି ହୁଏ, ରାବିଡ଼ି ତିଆରି ହୁଏ, ତାକୁ ସେମିତି ଚଲେଇ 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 ଆମେ ଇଏ କରିବା। ତାପରେ ବିସ୍କୁଟକୁ ଆମେ ପୁରା ହାତରେ ମ୍ୟାସ୍ କରିବା। ବିସ୍କୁଟ ମୁଁ ପୁରା ଚକଟି ଚକଟି ଏମିତି କରିଦେଇଛି। ତାପରେ ଆମେ ଯେଉଁ ଚକୋଲେଟ୍ ନେଇଥିଲେ ଦେଖେଇଥିଲି, ସେଇଟାକୁ ପକାଇଦେବା। ତାପରେ ଭଲ ଭାବରେ ଆକୁ ପୁରା ଚକଟିବା, ଜମା ଗୋଟି ରହିବନି। ପୁରା ଭଲ ଭାବରେ ଆକୁ ଚକଟିବେ, ଯେମିତି ରୁଟି ଚକଟା ହେଉଛି। ଦେଖନ୍ତୁ, ପୁରା ଚକଟି ଚକଟି ମୁଁ ଏଇ ଟାଇପ୍ର କରିଦେଇଛି। ଆପଣ ବି ଚକଟି ଦେବେ ଏଇଭଳି। ଆଉ ଆମର ଯେଉଁ ଅମୁଲରେ ଆମେ ବସେଇଥିଲେ, ସେଇଟା ବି ହେଇଯାଇଛି ପୁରା, ଦେଖନ୍ତୁ କେମିତି। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଗୋଟେ ଟିସୁ ପେପର୍ ନେଇଯିବା। ଏଥିରେ ଟିକେ ଘିଅକୁ ଆମେ ଲଗେଇଦେବା। ଘିଅକୁ ଆମେ ଲଗେଇଦେବା ଭଲ ଭାବରେ, ଯେମିତି ଲାଗିବନି ଆମର। ତାପରେ ଆକୁ ପକେଇବା। ଭଲ ଭାବରେ ଆକୁ ସ୍ପ୍ରେଡ୍ କରିଦେବା। ଆଉ ଗୋଟେ ଟିସୁ ପେପର୍ ନେବା, ଏଥିରେ ଟିକେ ଘିଅ ଲଗେଇଦେବା। ଗୁଆ ଘିଅ ଯଦି ଆପଣଙ୍କ ପାଖରେ ଅଛି ଆହୁରି ଭଲ, ଆଉ ନହେଲେ ଡାଲଡା ଘିଅ ତ ସମସ୍ତଙ୍କ ପାଖରେ ଥିବ। ତାକୁ ଟିକେ ଭଲ ଭାବରେ ଲଗେଇଦେବେ। ତାପରେ ଆକୁ ଏମିତି ପକେଇଦେବେ। ତାପରେ ବେଲଣା କାଠିରେ ଏମିତି ବେଲେଇ ଦେବା ଭଲ ଭାବରେ, ଚାରିଆଡ଼କୁ ଗୋଲ ଭଳିଆ ହେଇଯିବ ଆମର। ଟିସୁ ପେପରଟା ଦେଲେ ଆକ୍ଚୁଆଲି କେଉଁଠି ଲାଗିବନି, ଆପଣ ଯେମିତି କରିପାରିବେ। ବାସ୍, ହେଇଗଲା। ଆଉ ଟିକିଏ ବେଲେଇ ଦେବା ପତଳା କରିକି। ହେଇଗଲା। ତାପରେ ଯେଉଁ ଆମେ କରିକି ରଖିଥିଲେ ଇଏଟାକୁ ଦେଇଦେବା। ପୁରା ସ୍ପ୍ରେଡ୍ କରିଦେବା। ତାକୁ ବେଲିଦେବା। ହେଲା ଆମର। ତାପରେ ସାଇଡ଼୍ ଗୁଡ଼ା କାଟିଦେବା। ସାଇଡ଼୍ ଗୁଡ଼ା ବଢ଼ି ଯାଇଛି, ଆକୁ ଆପଣ ଖାଇଦେବେ, କିଛି ନାହିଁ। ବିସ୍କେଟ୍ ଗୁଡ଼ା କ'ଣ। କେୟାରଫୁଲି ୟାକୁ ଗୁଡ଼େଇ ଗୁଡ଼େଇ ଚାଲିବେ।
ଦେଖନ୍ତୁ, ଏଇ ଟାଇପ୍ର କରିଦେବେ। ତାପରେ ଆକୁ ଆମେ ଗୁଡ଼େଇ ଗୁଡ଼େଇକିରି ବାସ୍ ଗୋଡ଼େଇକି ଆମେ ବନ୍ଦ କରିଦେବା। ଫ୍ରିଜରେ ଆକୁ ଘଣ୍ଟାଟେ 2 ଘଣ୍ଟା ପାଇଁ ରଖିଦେବା ଫ୍ରିଜରରେ। ମାନେ ଘଣ୍ଟାଟେ ରଖିଦେଲେ ଇଏ ହେଇଯିବ। 2 ଘଣ୍ଟା ରଖିପାରିବେ, ଘଣ୍ଟାଟେ ରଖିପାରିବେ, ଫ୍ରିଜରରେ ରଖିଦେବେ। ଯଦି ଆଇସରେ ରଖିବେ ବେଗି ହେଇଯିବ, ଯଦି ଥାକରେ ରଖିବେ ଟିକେ ସମୟ ଲାଗିବ। ଚାଲନ୍ତୁ ସାଙ୍ଗମାନେ, ଏବେ 2 ଘଣ୍ଟା ହେଇଯାଇଛି। ମୁଁ ଫ୍ରିଜରୁ କାଢ଼ି ଦେଖନ୍ତୁ, ପୁରା ଟାଣ ହେଇଯାଇଛି। ଚାଲନ୍ତୁ ଆଉ କାଟିବା। ଦେଖନ୍ତୁ କେମିତି ହେଲା। କେତେ ସୁନ୍ଦର ଲାଗୁଛି ମିଠାଟା, ବୁଝିଲେ? ସବୁ ତ କାଟିଦେବା। ଦେଖନ୍ତୁ, ଆମର ତିଆରି ହେଇଯାଇଛି। କେତେ ସୁନ୍ଦର ଲାଗୁଛି ତାର, ଖାଇବାକୁ ବି ବହୁତ ଟେଷ୍ଟି। ଥରେ କରନ୍ତୁ ନିଶ୍ଚିତ ଭାବେ ଆଉ ଏନ୍ଜୟ କରନ୍ତୁ। ଦେଖିଲେ ତ ସାଙ୍ଗମାନେ, କେମିତି ଟେଷ୍ଟି ଆଉ ସୁପର ପୁରା ରେସିପି। ନିଶ୍ଚିତ ଭାବେ ଗୋଟେ ଥର କରନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭଲ ଲାଗିଥିବ, ନିହାତି ଭାବେ କମେଣ୍ଟରେ ଲେଖିବେ ଆଉ ରେସିପିଟି ଟ୍ରାଏ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।